ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତୁ ଦେଖିନେବା ଏହାର ସିଧା ପ୍ରସାରଣ।
କଂଗ୍ରେସ କର୍ତ୍ରୀ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ରାଣା ପ୍ରତାପ ପାତ୍ର। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷରେ ବର୍ତ୍ତମାନ ଗୋଟିଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣମାନେ ଦେଖୁଥିବେ ଆଚ୍ଛେ ଦିନର ସ୍ୱପ୍ନ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ଦେଖା ହେଇଥିଲା, ତାର ଅସଲ ସ୍ୱରୂପ ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରକଟିତ ହେଲାଣି। ଏବେ କିଛି ଦିନ ଧରି ଡିମନିଟାଇଜେସନ ଯେଉଁ ହେଇଥିଲା, ବିମୁଦ୍ରୀକରଣ, ତାର ଭାରତବର୍ଷର ଆର୍ଥିକ ସ୍ଥିତି ଉପରେ ଯେଉଁ କୁପ୍ରଭାବ ପଡ଼ିଥିଲା, ସେ ସ୍ଥିତି ନ ସୁଧୁରିଲା ବେଳେ ବର୍ତ୍ତମାନ ଆଉ ଏକ ସମସ୍ୟା ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି। ପ୍ରାୟ 15 ଦିନ ହେଲା ବର୍ତ୍ତମାନ ATM ଗୁଡ଼ିକରେ ଟଙ୍କା ବାହାରୁ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆର୍ଥିକ ବିମୁଦ୍ରୀକରଣ ଲାଗୁ କରାଗଲା, ସେତେବେଳେ କୁହାଗଲା କଳା ଟଙ୍କାକୁ ରୋକିବା ପାଇଁ 1000 ଟଙ୍କିଆ ନୋଟ ଏବଂ 500 ଟଙ୍କିଆ ନୋଟକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଗଲା ଏବଂ 2000 ଟଙ୍କିଆ ନୋଟ ପ୍ରଚଳନ କରାଗଲା, ଯାହାର ବିଷମ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ସାରା ଭାରତବର୍ଷରେ ଅନୁଭୂତ ହେଇଛି, ରାଜ୍ୟରେ ମଧ୍ୟ ଅନୁଭୂତ ହେଇଛି। ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟ୍ରି ବର୍ତ୍ତମାନ ଟ୍ୟୁଜଡେ ଏବଂ ୱେଡନେସଡେ ଏ ଦୁଇଟି ଦିନରେ ଯେତେ ଭାରତବର୍ଷର ଯେତେ ବ୍ୟାଙ୍କ, ଲିଡ୍ ବ୍ୟାଙ୍କ ଅଛି, ସମସ୍ତଙ୍କୁ ଡାକିକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୋଟେ ବୈଠକ କରିଥିଲେ ଏବଂ ସାରା ଭାରତବର୍ଷରେ ଯେଉଁ ଆର୍ଥିକ ଅଚଳାବସ୍ଥା ସୃଷ୍ଟି ହେଇଛି ସେ ସମ୍ପର୍କରେ ରିଭ୍ୟୁ କରିଥିଲେ ଏବଂ ଇକୋନୋମିକ ଆଫେୟାର୍ସର ସେକ୍ରେଟାରୀ ସୁଭାଷ ଚନ୍ଦ୍ର ଗର୍ଗ ସେ କହିଛନ୍ତି ଯେ ଏଇ ଯେଉଁ 2000 ଟଙ୍କା ପ୍ରଚଳନ କରାଗଲା, ତାକୁ ହୋଲ୍ଡ କରିବା ପାଇଁ, କଳା ଟଙ୍କା ହିସାବରେ ତାକୁ ଗଚ୍ଛିତ କରିବା ପାଇଁ ଅତ୍ୟନ୍ତ ସୁବିଧା ହେଲା। ଏବଂ PMO, Prime Minister Office, Tuesday ଗୋଟେ ସମୀକ୍ଷା କରିଥିଲେ। ସେଥିରେ 2,21,700 ATM across the country ବର୍ତ୍ତମାନ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଅଚଳ ହୋଇଥିବାର ଜାଣିବାକୁ ପାଇଲେ ଏବଂ ସେ ମଧ୍ୟ PMO ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ PMO ମଧ୍ୟ ରିଭ୍ୟୁ କରିଥିଲେ ଯେ ଏଭଳି ଅଚଳାବସ୍ଥା କାହିଁକି ସୃଷ୍ଟି ହେଇଛି। ଏବଂ SBIର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କର ଯେଉଁ ରିସର୍ଚ୍ଚ ବ୍ୟୁରୋ ଅଛି, ସେମାନେ ବର୍ତ୍ତମାନ ଆକଳନ କରିଛନ୍ତି 70,000 କୋଟି ବର୍ତ୍ତମାନ ସର୍ଟଫଲ୍ ଅଛି ମାର୍କେଟରେ, ଯେତିକି ଟଙ୍କା ଦେଣନେଣ ହେବା କଥା ବ୍ୟାଙ୍କ ଜରିଆରେ 70,000 କୋଟି ଟଙ୍କା ବର୍ତ୍ତମାନ ସର୍ଟଫଲ୍ ଅଛି। ବିଶେଷ କରି ଆମର ଯେଉଁ କୃଷକମାନେ ଯେତେବେଳେ ଆମର ଖରିଫ ଫସଲ ସରେ, ସେମାନେ ସମବାୟ ବ୍ୟାଙ୍କ ଜରିଆରେ ଦେଣନେଣ କରିଥାନ୍ତି। ଛାତ୍ରମାନଙ୍କର ଆଡମିସନ ଏଇ ସିଜିନ୍, ଯେଉଁଥିରେ ଅଭିଭାବକମାନେ ତାଙ୍କର ପିଲାମାନଙ୍କ ପାଇଁ ଆଡମିସନ କରିବା ପାଇଁ ଟଙ୍କାର ଆବଶ୍ୟକତା କରିଥାନ୍ତି ଏବଂ ଏଇ 3 ମାସ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର କାମକୁ ଅଗ୍ରଗତି କରାଯାଇଥାଏ, କାରଣ ମୌସୁମୀ ପୂର୍ବରୁ ଇଏ ଗୋଟିଏ ୱାର୍କିଂ ସିଜିନ୍। ବର୍ତ୍ତମାନ ଏଇ ୱାର୍କିଂ ସିଜିନ୍ ମଧ୍ୟ ବାଧାପ୍ରାପ୍ତ ହେଇଛି। ଚାଷୀମାନେ ହଇରାଣ ହେଇଛନ୍ତି, ଛାତ୍ର ଯୁବକମାନେ ହଇରାଣ ହେଇଛନ୍ତି ଏବଂ ବିଶେଷ କରି ଆମର ବ୍ଲକ ସ୍ତରରେ ଯେଉଁ ଲିଡ୍ ବ୍ୟାଙ୍କ ଗୁଡ଼ିକ ଅଛି, ଯେଉଁଥିରେ ମହିଳା SHG ମାନେ ତାଙ୍କର ଟଙ୍କା କାରବାର କରନ୍ତି, ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ଆସିଛି, ସେମାନେ ସବୁ ବର୍ଗର ଯୁବ, ଛାତ୍ର, ମହିଳା, କୃଷକ, ସମବାୟବିତ ସମସ୍ତେ ବର୍ତ୍ତମାନ ଗୋଟେ ବିଷମୟ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଯେଉଁ ATM ଭାରତବର୍ଷରେ ଏବଂ ରାଜ୍ୟରେ ପ୍ରଚଳିତ ହେଉଛି, ତାଙ୍କର ଗୋଟିଏ ଟଙ୍କା ଗୁଡ଼ିକ ରଖିବା ପାଇଁ ସେ ATM ଗୁଡ଼ିକରେ ବ୍ୟବସ୍ଥା ଥାଏ। କିନ୍ତୁ ଗୁଡ଼ିଏ ATMରେ ଆମେ ଲକ୍ଷ୍ୟ କରୁଛୁ, ଏଇ ଯେଉଁ ନୂଆ ନୋଟ ବିମୁଦ୍ରୀକରଣ ପରେ ଯେଉଁ ନୂଆ ନୋଟ ଆସିଲା, ତାକୁ ATMରେ ରଖିବା ପାଇଁ 2000 ଟଙ୍କିଆ ନୋଟ ରଖିବା ପାଇଁ ବ୍ୟବସ୍ଥା ନାହିଁ କି ବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ବିଶେଷ କିଛି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଏବଂ ଭାରତବର୍ଷର ବହୁ ଅର୍ଥନୀତିଜ୍ଞ ବର୍ତ୍ତମାନ ଏଇ ଯେଉଁ ବିମୁଦ୍ରୀକରଣ ପରେ ଭାରତବର୍ଷରେ ବର୍ତ୍ତମାନ ଏଇ ଯେଉଁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାର ପ୍ରତିବାଦରେ ଆସନ୍ତାକାଲି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କଠୁ ଆରମ୍ଭ କରି ଯେତେ ଲିଡ୍ ବ୍ୟାଙ୍କ ଅଛି, 30ଟି ଜିଲ୍ଲାର ସମସ୍ତ ଆମର ନ୍ୟାସନାଲାଇଜଡ ବ୍ୟାଙ୍କ, ବ୍ଲକ ସ୍ତରରେ ଆମର ଯେଉଁ SHG ମାନେ ଅପରେସନ କରନ୍ତି ଲିଡ୍ ବ୍ୟାଙ୍କ ଏବଂ ଆମର ବ୍ଲକ ସ୍ତରରେ ଯେଉଁ ନ୍ୟାସନାଲାଇଜଡ ବ୍ୟାଙ୍କ, ଆମେ 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରିବୁ ଏବଂ ବର୍ତ୍ତମାନ ବାସ୍ତବ ସ୍ଥିତି ଯାହା ହେଇଛି ତାକୁ କିଭଳି ଭାବରେ ଶୀଘ୍ର ସୁଧରାଯିବ ସେ ସମ୍ପର୍କରେ ବ୍ୟାଙ୍କ ଅଧିକାରୀମାନଙ୍କୁ ଲିଖିତ ଭାବରେ ଜଣାଇ ଦିଆଯିବ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏଇ ଯେଉଁ ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ କୃଷକ ଜନତା ଦଳ, ଆମର ସମବାୟ ସାମୁଖ୍ୟ ତରଫରୁ କରାଯିବ ଏବଂ ଆମେ ଗୋଟିଏ କଥାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛୁ, କୌଣସି ବ୍ୟାଙ୍କ ତାଙ୍କର ଯେଉଁ ବିଧିବଦ୍ଧ କାର୍ଯ୍ୟ ଯେଉଁଭଳି ଭାବରେ ହଇରାଣ ନ ହୁଅନ୍ତି ସେଥିପ୍ରତି ଆମର କ୍ୟାଡରମାନେ ସତର୍କ ଦୃଷ୍ଟି ରଖିବେ। କାରଣ କୌଣସି ପ୍ରକାର ଯେଉଁମାନେ ବ୍ୟାଙ୍କରେ କାରବାର କରିବା ପାଇଁ ସାଧାରଣ ଜନତା ଯେଉଁ ଆସିବେ, ସେମାନେ ଯେଉଁଭଳି ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ବ୍ୟାଙ୍କ ଅଧିକାରୀମାନେ କାର୍ଯ୍ୟ କଲାବେଳେ ଯେଉଁଭଳି ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି କେଉଁ ଜାଗାରେ ସୃଷ୍ଟି ନ ହୁଏ ସେଥିପ୍ରତି ଆମର କ୍ୟାଡରମାନେ ସତର୍କ ଦୃଷ୍ଟି ରଖିବେ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେଉଁ ପ୍ରକାର ଆର୍ଥିକ ଅପାରଗତା ଏବଂ ଆର୍ଥିକ ଅପରିଣାମଦର୍ଶୀ ନିଷ୍ପତ୍ତି ଦ୍ୱାରା ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଛିନ୍ଭିନ୍ କରିଦିଆଯାଇଛି, ବିମୁଦ୍ରୀକରଣ ପରେ ଇଏ ଆଉ ଏକ ଆର୍ଥିକ ଏମର୍ଜେନ୍ସି ଭାରତବର୍ଷର ଜନସାଧାରଣଙ୍କ ଉପରେ, ଓଡ଼ିଶା ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଆମେ ଅନୁରୋଧ କରିବୁ ବ୍ୟାଙ୍କ ଅଧିକାରୀମାନଙ୍କୁ, ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ଏ ଅବସ୍ଥାର ପରିବର୍ତ୍ତନ ହେବ, ସାଧାରଣ ଜନତା କିଭଳି ଭାବରେ ଆଶ୍ୱସ୍ତ ହେବେ, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 10ଟାରୁ 12ଟା 2 ଘଣ୍ଟା ଧରି ସମସ୍ତ ବ୍ୟାଙ୍କ, 30ଟି ଜିଲ୍ଲାର ସମସ୍ତ ଲିଡ୍ ବ୍ୟାଙ୍କ, ବ୍ଲକ ସ୍ତରର ସବୁ ଲିଡ୍ ବ୍ୟାଙ୍କ ଏବଂ ରାଜ୍ୟ ସ୍ତରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମର ପିକେଟିଂ କରାଯିବ।